ଖାଇଲେ ବଳି ଦଉଛନ୍ତି।
ହଇ, ନୂଆ ଖାଇଲେ ବଳି ଦଉଛନ୍ତି।
ଗୁହାଳ ପୂଜା କଲେ ବଳି।
ଏଇଟା ସବୁଆଡ଼େ ଡିକ୍ଲାର କରବାର କଥା। କାହିଁ ଲାଗି ବଳିଦାନ ଦଉ ଗ୍ରାମ ଶ୍ରୀ କିଟା ଭଗବାନ, ହେଟା ବି ଗ୍ରାମ ସେଇଟା ପଥରଟା ତ ଦେଇକି ଏଟା ବି ତ ଭଗବାନ। ହଁ, ହେଲେ ବଳି କାହିଁ ଲାଗି ଦଉଛନ୍ ଏଠି? ବଳି ଦେବାଟା ଗୋଟେ ଭୁଲ।
ଭୁଲ।
ଏଇଟା ଗୋଟେ ଭୁଲ। ନହେଲେ ଦେବାଦେବୀ ଭଗବାନ ଠିକ କହିଲେ, ଯାହା କହିଛ।
ଯେବେ ତ ଲୋକମାନେ ସଚେତନ ନାହିଁ ତ ଏଟା କିଏ କରବ ଆଉ?
ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଯୀଶୁଙ୍କୁ ସେ ପସନ୍ଦ କଲେ। ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ ଯେ ହିନ୍ଦୁ ଧର୍ମ କ'ଣ ପାଇଁ ଛାଡ଼ିଦେଲେ ଆପଣମାନେ?
ହଇ, ଗୋରୁଟା କି ଛେଳିଟା ମାର ବୋଲିକିରି କହି ନାହିଁ, କୁକୁଡ଼ା ପୂଜା କର ବୋଲିକିରି କହି ନାହିଁ, କି ଗୋରୁଟା ଠେସି କରି ଖା ବୋଲିକିରି କେନ୍ସି ଜୀବଜନ୍ତୁ ନାହିଁ, ସେମାନେ ନାଇଁ ଖାଇବାର କଥା।
କିନ୍ତୁ ସେଇ ଜିନିଷଟା ଖରାପ। ନାଇଁ। ନାଇଁ।
କେନ୍ସି ମାନେ ଜୀବଟା ନାଇଁ କାଟବାର କଥା। ତାର ଜୀବ ନାହିଁ, ମାଛର ଜୀବ ନାହିଁ, କଙ୍କଡ଼ାର ଜୀବ ନାହିଁ, ଗୋରୁଟା କାହିଁ ଠେସି କରି ଖାଉଛି ଲୋକ? ହଁ, ସେଇଟା ବି ତ ଖରାପ ଲାଗୁଛି। ଛେଳି ଗୋଟେ କିଟା ଭୁଲ ହେଲା ଯେ ମୂଷା ଗୋଟେ ଭୂତ ଧରିছে, ଧର ଫୁଙ୍କିଲେ ଉଡ଼ିଯିବା, କିନ୍ତୁ କୁକୁଡ଼ା କାହିଁ ପୂଜା କରୁଛି ସିଏ?
ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଯେକୌଣସି ଦେଶରେ ଆମେ ବସବାସ କରିଥାଉ ନା କାହିଁକି, ଆମକୁ କିଛିଟା ନୀତି ନିୟମ ମାନିବା ପାଇଁ ପଡ଼ିଥାଏ। ଆମେ କେଉଁ ଧର୍ମର ଲୋକ, କେଉଁ ଦେବାଦେବୀଙ୍କୁ ଆମେ ପୂଜା କରିଥାଉ, ଆମର ଆଇନ କାନୁନ କ'ଣ, ଏମିତି କିଛି। କିନ୍ତୁ ଏଇଆ ନୁହେଁ ଯେ ଆମେ କେବଳ ଗୋଟିଏ ସ୍ଥାନରେ, ଗୋଟିଏ ଧର୍ମରେ, ଗୋଟିଏ ଜାତିରେ ହିଁ ରହିକି ଆମେ ଜୀବନ କାଟିଦେବା, ସେମିତି ନୁହେଁ। କିନ୍ତୁ ଏଇଆ ସତ ଯେ ଆମେ ଯେଉଁ ଧର୍ମରେ ବଢ଼ିଥାଉ, ଯେଉଁ ଜାତିକୁ ନେଇକି ଆମେ ଏତେ ଗର୍ବ କରିଥାଉ, ସେଇ ଜାତି ଯେତେ ଛୋଟ ହେଇଥାଉ ନା ଯେକୌଣସି ତା'ର ମାନ୍ୟତା ଥାଉ, କିନ୍ତୁ ଆମକୁ ବହୁତ ଭଲ ଲାଗିଥାଏ। ତ ଆଜିର ଭିଡ଼ିଓ ସେମିତି କିଛିକୁ ନେଇକି ଯେ କାହିଁକି ଆମେ ଧର୍ମ ପରିବର୍ତ୍ତନ କରିଥାଉ, କ'ଣ ପାଇଁ ଏମିତି କ'ଣ ଆସିଥାଏ ଅସୁବିଧା, ଯାହା ଦ୍ୱାରା ଆମକୁ ଯେଉଁ ଧର୍ମରେ ଆମେ ବଡ଼ ହେଇଥାଉ, ଯେଉଁ ଧର୍ମରେ ଆମର ପିତାମାତା ପୂର୍ବପୁରୁଷ ଥାଆନ୍ତି, ସେଇ ଧର୍ମକୁ ଛାଡ଼ିକି ଆମେ ଅନ୍ୟ ଧର୍ମ ଆପଣେଇଥାଉ, ଯେ ଆମେ ଗୋଟିଏ ଧର୍ମ ଛାଡ଼ିକି ଆଉ ଗୋଟିଏ ଧର୍ମକୁ ଯାଇଥାଉ, ଏମିତି କ'ଣ ସୁବିଧା ଆମକୁ ସେଇଠି ମିଳେ, ଆଉ ଯେଉଁ ଧର୍ମରେ ଆମେ ରହିଥାଉ ସେଇଠି କ'ଣ ଏମିତି ଅସୁବିଧା ହୁଏ ଯେ ଆମେ ଧର୍ମ ପରିବର୍ତ୍ତନ କରିଥାଉ। ସେମିତି ଏକ ସୁନ୍ଦର ଭିଡ଼ିଓ ଆଜିର। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନିହାତି କିଛିଟା ଶିଖିବାକୁ ଆପଣମାନଙ୍କୁ ମିଳିବ। ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସେୟାର କମେଣ୍ଟସ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓଟି କିଛି ଜାଣିବା ପାଇଁ ନିହାତି ରହିଛି, ଆଉ ଆମର ଭୁଲ କେଉଁଠି ରହୁଛି ସେଟା ବି ତର୍ଜମା କରିବା ନିହାତି ଦରକାର। ଗୋଟେ ଧର୍ମ ପରିବର୍ତ୍ତନ କରିବା ଛୋଟ କଥା ନୁହେଁ, କିନ୍ତୁ ଏଇଠି ଧର୍ମ ପରିବର୍ତ୍ତନ ହେଉଛି। ପୁରା ଜଙ୍ଗଲରେ ଗୋଟିଏ ମାତ୍ର ଘର, ଦେଖନ୍ତୁ, କେବଳ ଗୋଟିଏ ମାତ୍ର ଘର ଜଙ୍ଗଲରେ।
ଏଇ ଧର୍ମର ପ୍ରସିଦ୍ଧ।
ଯୀଶୁ।
ପ୍ରାର୍ଥନା କରିବି ହେଲେ ଯାଇ ଯିବ, ବୁଝିଲ?
ହଁ।
ହାଇ ହାଇ।
ହାଇ। ହିନ୍ଦୀ ଜାଣ?
ଜାଣିଛି, ଜାଣିଛି,
ହିନ୍ଦୀ ଜାଣେ? ହିନ୍ଦୀ ଜାଣିଛନ୍ତି?
ଜାଣିଛି।
ମୁଁ ଏଠି ଦୁଇ ଜଣ ଆସିଥିଲା, ରଖିଥିଲି।
ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ବହୁତ ଦିନ ହେଲା ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ, ଅଲଗା ପ୍ରକାରର ଭିଡ଼ିଓ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭିନ୍ନ। ଯେ ଆମେ କାହିଁକି ଧର୍ମ ପରିବର୍ତ୍ତନ କରୁ, କ'ଣ ଏମିତି ଆସେ ଯେ ଆମେ ଗୋଟିଏ ଧର୍ମରୁ ଆଉ ଗୋଟିଏ ଧର୍ମକୁ ପରିବର୍ତ୍ତନ ହେଇଥାଉ, ମାନେ ଯାଇଥାଉ, କ'ଣ ଏମିତି ଏ ଧର୍ମରେ ଅଭାବ ହେଇଥାଏ, ଆଉ ଯେଉଁ ଧର୍ମକୁ ଆମେ ଆପଣେଇଥାଉ ସେଇଠି କ'ଣ ଏମିତି ଭଲ ଭଲ ସୁଯୋଗ ମିଳିଥାଏ ଯେ ଆମେ ଭୀତ ହେଇକି ସେ ସ୍ଥାନକୁ ଯାଇଥାଉ। ତେବେ ଚାଲନ୍ତୁ ପଚାରି ନେବା। ମୋ ପାଖରେ ଅଛନ୍ତି ଜଣେ ବହୁତ ସୁନ୍ଦର ବ୍ୟକ୍ତି, ତାଙ୍କର କଥାବାର୍ତ୍ତା ବହୁତ ସୁନ୍ଦର। ହେଇପାରେ ସେ ଶିକ୍ଷିତ ନୁହନ୍ତି, ହେଇପାରେ ସେ ବଡ଼ କୋଠା ଘରେ ରହୁନାହାନ୍ତି, କିନ୍ତୁ ତାଙ୍କର କେଇ ପଦ କଥା ଆପଣମାନଙ୍କୁ ନିହାତି ପ୍ରଭାବିତ କରିବ, ଆଉ କେଉଁଠି ଭୁଲ କେଉଁଠି ଠିକ୍ ଆପଣମାନେ ନିଶ୍ଚୟ ଜାଣିପାରିବେ। ତେବେ ଚାଲନ୍ତୁ ପଚାରି ନେବା ତାଙ୍କର ନାଁ କ'ଣ ଆଉ ସେମାନେ କ'ଣ ପାଇଁ ହିନ୍ଦୁରୁ ଖ୍ରୀଷ୍ଟିଆନକୁ ଗଲେ, କାହିଁକି ତାଙ୍କୁ ହିନ୍ଦୁ ଧର୍ମ ଭଲ ଲାଗିଲାନି ଆଉ କାହିଁକି ଖ୍ରୀଷ୍ଟିଆନ ଧର୍ମ ତାଙ୍କୁ ଟାଣି ନେଲା।
ମୂଳୁସୁଗା ଖରାପ, ମୂଳୁସୁଗା ଖରାପ କିଟା କି କିଏ ଆମର ରାତିରେ ଯାଇକରି ଏଠି ଆମର ଗାଁରେ ବି ରକତ ମୋତେ ଦେଖନା ଚୁଇଁ ଦେଲା ବି ଦୁର୍ବଳ ଦୁର୍ବଳ ଲାଗୁଛି। ଏଇଟା ଗୋଟେ ଭଗବାନ, କିନ୍ତୁ ଭଗବାନ ନାଇଁ କହି ତାକେ ଚୁଇଁବୁ ବୋଲ କରି ମୂଳୁସୁଗା ଖରାପ, ଭଗବାନ ନାଇଁ କହି ମୂଳୁସୁଗା ଖରାପ ହେଉଛନ୍ତି।
ହେଲେ କେତେ ବର୍ଷ ହେଲା ଖ୍ରୀଷ୍ଟ ଧର୍ମ ନେଲେ?
ଏଟା ହେଲାନି 5-6 ବର୍ଷ।
5-6 ବର୍ଷ।
ଲୁଚି ଲୁଚି ଯାଉଥିଲି ଆଗେ, ବୁଝିଲ, ଲୁଚି ଲୁଚି ଯାଉଥିଲି। ଆଉ ତାପରେ ସମସ୍ତେ ଜାଣିପାରିଲେ ତ ଗଲି। ହେଲେ କେଉଁଠି ଜ୍ୱର ବେମାର ହେଲା ତ ମୁଁ କେତେ କୁକୁଡ଼ା ମାକଡ଼ା ପୂଜା କଲି।
ହେଲେ ମାନେ ଦେହ ଖରାପ ହେଲେ ମେଡ଼ିକାଲ କ'ଣ ପାଇଁ ଆପଣ ଯାଉନଥିଲେ?
ମେଡ଼ିକାଲ ତ ଯାଉଛେ, ମେଡ଼ିକାଲ ଲାଙ୍ଗସ ଥିଲେ ମେଡ଼ିକାଲ ବି କାମ ନାହିଁ ଦିଆ। ଚଲେଇଥିଲା ଏଟା ଦାଗିଟା ଅଛି। ରାତି 12 ବାଜେ ସାପ ଆସିକରି ଶିବଙ୍କର ବାହାନାରେ ନାଇଁ ବର୍ତ୍ତମାନ ନାହିଁ ଗୁଣ ଗୋଟେ ଚଲେଇଲେ ସାପଟା ଗୋଡ଼େ ଚାବି ନାହିଁ। ମୁଇଁ ଯେନ୍ତା ଗୋଡ଼େଇଥିଲା ଏବାରେ ଏ ଭଗବାନ ଭଗବାନ କହିଲି ମୁଇଁ। ଶୁଣି ଆମର ଖ୍ରୀଷ୍ଟାନ ହେଇଛୁ ନାଇଁ ବୋଲବାର ନାହିଁ, ଧର୍ମଟା ଖ୍ରୀଷ୍ଟାନ ହେଲ, କିନ୍ତୁ ଜ୍ୱର ଦୁଃଖ ବେମାରରେ ଆମକେ ସବୁ ଭଲ କରିଦିଅ। ଭୂତ ଫେର ତ ଡାକ୍ତରଖାନା ଯିମା, ଭୂତ ଫେର ଧରିଛି ହେଲେ ତ ଆଉ ସେମାନେ ଆମକେ ଭଲ କରୁନୁ ବୋଇଲେ, ଆଉ ନାଇଁ ଭଲ କରୁ ବିନ୍ଧିଦେବୁ ଭଲ କର, ଏନ୍ତା ପୁରା ଡାଇରେକ୍ଟ କହିଦେଲା। ବିନ୍ଧବାରଟା ଗୋଟେ ମନୁଷଟା ବିନ୍ଧିଦେବୁ, ଧର୍ମଟା ଗଲା ବୋଲିକିରି ଏନ୍ତା ଗୋଟେ ଅନ୍ୟାୟ କଥାଟା କନେ। ତ ସମସ୍ତେ ଏଇ ଅଞ୍ଚଳ ସବୁଆଡ଼େ ଯାଇସାରିଲାଣି।
ଖ୍ରୀଷ୍ଟିଆନ ହେଇଗଲେଣି।
ଖ୍ରୀଷ୍ଟାନ ଭଗବାନ ଗୋଟେ ଧର୍ମର ଗଲ ବୋଲିକି ଖ୍ରୀଷ୍ଟାନ ହେଲା କି? ଖ୍ରୀଷ୍ଟାନ ଜାତି ମୁଁ ଗୋଟେ ଭୂମିଷ୍ଠା ଖ୍ରୀଷ୍ଟାନ ହେବି କି? ହଁ, ଧର୍ମର ଗୋଟେ ଢୁକଲି ବୋଲିକିରି ଖ୍ରୀଷ୍ଟାନ ହେବି କି? ଏଇଟା ଗୋଟେ ଖରାପ। କିନ୍ତୁ ନାଇଁ ଅବୁଝାନ୍ତି ଲୋକ ଗୋରୁ ଶିକାର। ମୁଇଁ ତ ଆମ ଗାଁରେ କିଛି ମାଂସ ଫାଂସ ଆଇଁଷା ନାହିଁ, ପନିର ଯାହା ଖାଉଛ।
ପନିର, ଛତୁ, ଡାଲି, ତରକାରୀ।
ହଁ, ଏଇଟା ଖାଉଛନ୍ତି।
ଜୀବ ହତ୍ୟା ନାହିଁ।
ଜୀବ ହତ୍ୟା ନାହିଁ କରିବା ମନୁଷ୍ୟ ଖରାପ, ସତ ନାହିଁ ମିଛ?
ସତ କଥା।
ଭଗବାନ ଏଇ ରୂପରେ ନେ, ଏଇ ମନୁଷ୍ୟ ନେ, ଏଇ ଭଗବାନ ଆମେ ନିଜେ ଭଗବାନ। ଆଉ କେନ୍ ଆଡ଼େ ଆଉ ଭଗବାନ ଆସିବା? ଏଇ ନାଇଁ, ଏଇ ଆମେ ନିଜେ ଭଗବାନ। ଭଗବାନ ପୃଥିବୀରେ ଆମର ଉପରେ ଭଗବାନ ସାହସ ମାନଲେ ଦେବତା ନାଇଲେ ପତ୍ର ଏଟାକେ ମାନୁଛ ବୋଲିକରି ଭଗବାନ ହେ ପ୍ରଭୁ ହେ ପ୍ରଭୁ ବୋଲିକରି ଆମେ ପ୍ରାର୍ଥନା କରୁଛୁଁ କି ମକେ ରକ୍ଷା କର ରକ୍ଷା କର ବୋଲିକରି। ପିତା ବାପା ମା, ମା ଗୋଟେ ବାପା, ପିତାର ପୁତ୍ର, ଆମେ ପିତା ପୁତ୍ର କରୁଛୁ, ପିତା ପୁତ୍ର ଧନ୍ୟବାଦ କରୁଛୁ। ଏଇଟା ତ ପ୍ରାର୍ଥନା ଯାଉଛି। ଫାଷ୍ଟଟା ବୁଝେଇଲା ବାପା କାଁଟା, ପିତା ମାନେ କିଟା ଆଜ୍ଞା ମୁଁ ଜାଣିନି। ପିତା ପୁତ୍ର ମାନେ ପିତାଟା ହେଲା ବାପ ହିନ୍ଦୀରେ, ସତ ନା ମିଛ? ବହୁତ କାହାଣୀ କରିଦେଲା। ଆଉ ସେ ମୋତେ ଯାଇକରି ଭାଇ ଫରେନ୍ ବାଲା ଆସିକରି ପ୍ରାର୍ଥନା କଲା ବେଳେ ଭଲ ବଢ଼ିଆ ଲୋକଟା ସେ ଥିଲା ମୋ ଚିନ୍ତାରେ। ତାର ଚୁଟିଟା ତ ଏଇ ମୋର ପାଚିଛି।
ଧଳା ଚୁଟି।
ଆଉ ଫରେନ୍ ତାର ଫଟୋଟା ଥିଲା ଯେ ଦେଖେଇଦେବି, କେନ୍ ବାକ୍ସରେ ଅଛି। ଫରେନ୍ ଲୋକଟା, ଆମର ଏଇ ଓଡ଼ିଶାର ନାଇଁ ନା, ଏଇ ଅଞ୍ଚଳର ଲୋକ ନାଇଁ ନା। ସେ ଲୋକଟା ପ୍ରାର୍ଥନା କରେ ଇଂଲିଶରେ କିଟା କିଟା କହିଲା, ଆଉ ଭଲ ପଳେଇଲା।
ଭଲ ହେଲା। ଏବେ ଭଲରେ ଅଛ?
ଭଲରେ, ଭଗବାନଙ୍କର ଆଶୀର୍ବାଦରେ ଭଲରେ ଅଛି। ଆଉ କିନ୍ତୁ ଆକ୍ଚୁଆଲି ହିନ୍ଦୁ ଗାକେ ମିଶା ନଉଛ, ଏଇଟା ଟିକେ ଖରାପ, ସତ କେନ୍ତା?
କ'ଣଟା କ'ଣ?
ହିନ୍ଦୁ ଲୋକ ଯେନ୍ ମିଶା ନେଇଯାଉଛନ୍, ଏଇଟା ଗୋଟେ ଭୁଲ ହେଇଯାଉଛି।
କେମିତି? ଆଉ ନିଜେ ତ ହେଇଛି।
ହଇ, ହେଇଟା ତ ଆମର ହିନ୍ଦୁ ଯେତେ ଯାଉଛନ୍, ଆମର ଜୁଆଇଁ ମାନେ କାହିଁ କାହିଁ ଆମର ରାଉରକେଲା, କେଉଁଝର ସବୁଆଡ଼େ ଯାଇଛନ୍। ହେଲେ ଆଚ୍ଛା, ଧର୍ମର ଗଲା ଗଲା ବେଳକୁ ଖ୍ରୀଷ୍ଟାନ ହେବ କି?
ଏଟା ପୁରା ଏଟା ହଉଛନ୍ ହେଲା ମାନେ ପରେ ଧର୍ମ ନେଲେ ସେଟା ମାନେ ତମେ
ହଁ।
ନିଜେ ତ ହେଇଯାଇଚିନି।
ଖ୍ରୀଷ୍ଟିଆନ ହେଲ। ନାଇଁ, ଧର୍ମ ନେଲା ପରେ ପରେ ଏଟା ଖ୍ରୀଷ୍ଟିଆନ ହେଲ ଆପଣ ମାନେ।
ନାଇଁ ନାଇଁ, ହଁ, ଧର୍ମ ନେଲି ବୋଲିକରି ଖ୍ରୀଷ୍ଟାନ ହେବେ କି? ହଁ?
ଏଇଟା ହଉଛି ପରା ଏଇ।
ନା ନାଇଁ, ଯୀଶୁ ଭଗବାନ ବୋଲୁଛନ୍ ଯେ, ହେଲେ ଧର୍ମଟା ଗଲା ବୋଲିକରି ସେ ମଣିଷଟା ଖ୍ରୀଷ୍ଟାନ ହେବ କି?
ଜାତିକେ ଜାତିକେ ଭୁଞ୍ଜରେ କେତେ ପ୍ରକାର ଜାତି ଅଛି, ମୁଣ୍ଡା ଭୁଞ୍ଜ କେତେ ହାରି ପ୍ରକାର ଜାତି ଅଛନ୍। ସେମାନେ କେତେ ପ୍ରକାର ଲୋକ ଯାଉଛନ୍, ସେମାନେ ସମସ୍ତେ ଖ୍ରୀଷ୍ଟାନ ହେବେ ନାଇଁ। ହିନ୍ଦୁ ତ ହିନ୍ଦୁ ଧର୍ମଟା ଗୋଟେ ଗଲା ବେଳକୁ ହିନ୍ଦୁ ସେ ହିନ୍ଦୁରେ ନି ଥିବ।
ହେଲେ ହିନ୍ଦୁରେ
ହିନ୍ଦୁରେ ନାଇଁ ଥିବ।
ଆଚ୍ଛା। ଯେଉଁମାନେ ଯୀଶୁଙ୍କର ଯିଏ ପ୍ରଚାର କରନ୍ତି, ସେମାନେ ଆସିକି କହିଲେ ଯେ ଆମେ ସବୁ ଭଲ କରିଦେବୁ, ରୋଗ ବାଗ ଆଉ ଯାହା ହେଲା ଆର୍ଥିକ ସହାୟତା ଦେବୁ, ଆଉ ଆମର ଯୀଶୁଙ୍କୁ ବିଶ୍ୱାସ କର, ଆମ ପଟେ ଆସ ବୋଲି କହିଲେ। ହେଲେ ସେମିତି ଯଦି ଆମର ହିନ୍ଦୁ ଧର୍ମର ଲୋକମାନେ ଆସିକି କହିବେ ଯେ ଯାହା ହେଲା ହେଲା, ଆଉ ପୁଣି ଥରେ ଆମର ହିନ୍ଦୁ ଧର୍ମକୁ ଫେରି ଆସ ବୋଇଲେ ଆସିବ ନା ନାହିଁ?
ଭଗବାନ ତ ସେ ଏକ ଦୁନିଆରେ ଖେଳି ନାଇଁ ଆସିବ।
ପଳେଇ ଆସିବ ଆଉ ଥରେ। ଯଦି କିଏ ଆସିବେ, କହିବେ ଆଉ ଥରେ ହିନ୍ଦୁ ଧର୍ମକୁ ଫେରି ଆସ, ଆଉ କାହିଁ ତମେ ମାନେ ଆମର ଯେଉଁ ଜଗନ୍ନାଥ ପ୍ରଭୁ, ଶ୍ରୀ ଜଗନ୍ନାଥ ପ୍ରଭୁ, ଶ୍ରୀକୃଷ୍ଣ ଏମାନଙ୍କୁ ଛାଡ଼ି ଦେଇକି କାହିଁ ଅନ୍ୟ ଧର୍ମକୁ ଯାଉଛ ବୋଲି ଯଦି କହିବେ, ହେଲେ ପୁଣି ଫେରି ଆସିବ ନା ନାହିଁ?
ଏଇଟା ଠିକ୍ କହିଲ ଝିଅ। ଆଉ ଗୋଟେ କଥାଟା ତୁମକୁ ପଚାରୁଛନ୍ତି, ଏଟା ସମ୍ବଲ ଆପଣ ଜାଣିଥିବ ବାବୁ, ସମ୍ବଲପୁର ସାଇଡ଼୍ରେ ଏଟା କେନ୍ ବାବାଜୀଟା ପୁରା ଗୋଟେ ଟାଣି ଆଣୁଥିଲା, ବୁଝିଲ କି ନାଇଁ? ଆମର ସେଠି ବଡ଼ ବଡ଼ ପାଷ୍ଟର କ'ଣ ଟାଣି ଆଣୁଥିଲା, ତାକେ ମାରିଦେଲେ ପୁରା। ମାରବାରଟା କି କାରଣ ଅଛି? ଆରେ ସିଏ ଗୋଟେ ହିନ୍ଦୁଟା ଖ୍ରୀଷ୍ଟାନ ହେଉଛି ବୋଲିକି ସେ ଆଣ ନେଇ ଆସିଲା ବୋଲିକି ତାকে ମାରିଦେବ କି? ପାପ ନାହିଁ ଲାଗିଲା ତାକେ? ଏଇଟା ଗୋଟେ ବହୁତ ଭୁଲ କାମ କଲେ ସେମାନେ। ଆରେ ଗୋଟେ ଲୋକଟା ଜ୍ୱର ବେମାର ଗଲା, ଗୋଟେ ଭଲ ମଙ୍ଗଳ କରି କହିଲା ବୋଲିକରି ସେନେ ଗୋଟେ ଫେରି ଆସିଲା ବୋଲିକରି ସେ ବାବାଟାକେ ମାରିଦେଲା ପରା। ଏଟା ସମ୍ବଲପୁର ସାଇଡ଼୍ରେ ଶୁଣିଥିବ ଯାହେଲେ, ବହୁତ ବର୍ଷ ହେଲାନି।
ହେଇଥିବ।
4-5 ବର୍ଷ। ମସିନ୍ ତାର ବି ଏଟା ଜାଣିଥିବ ଯାହେଲେ, ବହୁତ ଝାମେଲା କରିଥିଲା। ସବ୍ କଲେକ୍ଟର ବାବୁ ଯାଇକରି ବୁଝେଇଲା ଲୋକ ଗୁଡ଼ା ଜ୍ୱର ବେମାର ଭୂତ ପାର ସେମାନେ କିଏ ଯଦି ବଞ୍ଚେଇଲା, ଭଗବାନ ତ ପୃଥିବୀ କେତେ ରୂପରେ ଅଛନ୍ତି, କିଏ ବଞ୍ଚେଇଲା ତା ଟିକେ ଯାଉଛନ୍ତି। ମୁଁ ଧରାଇଲା ଯୀଶୁ ବିଶ୍ୱାସ କରି ଭଲ ହେଲି, ଶାନ୍ତିରେ ହେଲି, ଶ୍ରୀକୃଷ୍ଣ ମୁଁ ଭଲ ହେଲି, ଶାନ୍ତିରେ ହେଲି, ଆମର ତାରିଣୀ ମାରେ ଭଲ ହେଲି, ଶାନ୍ତି ହେଲି। ସେଇ ଟଙ୍କାର କିଏ ଭଲରେ ରହିଲା, ଶାନ୍ତି ହେଲା, ତା ଟିକେ ଯାଉଛନ୍ତି।
ଆଚ୍ଛା।
ଆମର ତ ବାସୁ ମାନେ ଏଇଟା ନଡ଼ିଆ ଏଇଟା କହିଲେ ପୁରା 10-12 ହଜାର ଟଙ୍କା ଖର୍ଚ୍ଚ। ଏଇଟା ଶ୍ରୀକୃଷ୍ଣ ଧର୍ମରେ ଯାଉଛୁ ନା। ଏ ବାବୁ, ଆମେ ତ ପ୍ରାର୍ଥନା କରିବି କହିଲି ନାଇଁ।
ତମେ ତାହେଲେ ତାଙ୍କ ସାଙ୍ଗେ ଯାଇକି ମିଶି ନାଇଁ ପାରବାର?
ନାଇଁ।
ଭଲ ତମେ ଭଲ ଲାଗୁଛି?
ଏଇଟା ତ ଆମେ ଜାତି
ଏବେ ଯଦି ହଁ, ଏଇଟା ଯଦି କହୁଛନ୍ ଜାତିରେ ମିଶିଯିବ, ଯଦି ମିଶିବ, ଯଦି ତମକୁ ଭଲ ଲାଗୁଛି, ଯଦି ତମେ ଏଠି ଅଛ, ଯଦି କହୁଛ ତ ତମକୁ ଭଲ ଲାଗୁଛି, ଏକଲା ଅଛ, ତମେ ଜଙ୍ଗଲରେ ରହୁଛ ଏଇନା, ବାପା ପୁଅ ମାନଙ୍କ ସାଙ୍ଗେ ଏଇନା ବୟସ ଗଲାଣି, ତମ ପୁଅ ମାନଙ୍କ ସାଙ୍ଗେ ମିଶି ପାରବ?
ଏଇଟା ତମକୁ ବୁଝେଇଲେ।
ମୁଁ ତ ସେଇ କଥା ବି କହୁଛି ଯେ ସମସ୍ତେ ମିଳିମିଶିକିନି ଯଦି ରହିବା, ଦେହ ପା ଖରାପ ହେବ ହେଲେ ସବୁ ଆବରି ବସିବେ। ସେମାନେ କହୁଛନ୍ତି ଯେ ତୁ ଗଲୁ ବାହାରି ଖ୍ରୀଷ୍ଟିଆନକୁ, ଆମେ ହିନ୍ଦୁରେ ଅଛୁ, ତୋର କିଛି ହେଲା ଆମେ ଦେଖିବୁ ନାହିଁ। ସେଇଟା ସେମାନେ ଅଡ଼ିକିନା ରହୁଛନ୍ତି। ତ ସେଇଟା ଭଲ ଲାଗୁଛି? ହେଁ।
ଠିକ କହିଲ ଯେ, ସେଟା ବି ଠିକ କହୁଛ ଯେ କଥା ନା। ଆଉ ମରି ହଜାଲେ ମାନେ ଏଠି ଅନୁଗୁଳ ଗାଁରେ ହେଲେ ଜଣେ ମରି ନଷ୍ଟ ହେଲା, ଆଉ ତାଙ୍କର ହିନ୍ଦୁକା କେହି ଛୁଇଁଲେ ନାହିଁ। ଯେତିକି ରାଉରକେଲା ସୁନ୍ଦର ରାଉରକେଲା ଏଠି ଅଞ୍ଚଳ ତ ଗୋଟେ ବଜାର ଟିକ ଲୋକ ଜମା ହେଲେ, ହେଲେ ବଜାର ଟିକ ଲୋକ ଜମା ହେଲେ ସେମାନେ ତୁପନା ହେଲା। ଆଉ ସେ ଏଇ ଯେନ୍ ହିନ୍ଦୁ ଗା କେହି ପାସ୍କେ ଗଲେ ନାହିଁ, ଛୁଇଁଲେ ନାହିଁ।
ତାଙ୍କ ବାପାଟା ଭଲ, ସିଏ ତ ମରିଗଲା, ସରିଗଲା, କିନ୍ତୁ ତାଙ୍କ ପୁଅ ମାନଙ୍କୁ ଭଲ ଲାଗିବ କି?
ନା, ଏଇ ଧରମ ପାର୍ଟିରେ ଯାଇଛନ୍ ଗା।
ସେଇଟା ତ
ସେମାନେ ତୁପଲେ ଭାଇ, ଆଉ ଅନ୍ୟ ଲୋକ ନାଇଁ ତୁପଲେ ସେମାନେ। ଆଉ ଅନୁଗୁଳରେ ଯେନ୍ ହେଗା ମାନେ ଏରେଙ୍ଗା ଗା, ବୁଝିଲ କି? ଏଇ ଏଟା ଏଇ ଚେରେଙ୍ଗାଟା ମାନେ ଚଷାମାନଙ୍କ ଟିକେ ବାହା ଦେଲା। ସେ ବିଶ୍ୱାସ ହେବ? ହେଲେ ଅନୁଗୁଳ ଗାଁରେ କେହି ପାସ୍କେ ନାଇଁ ହେଲା, କେହି ପାସ୍କେ ନାଇଁ ହେଲେ। ଆଉ ତାପରେ କହିଲା କି ଆଉ ହଉ ଠିକ, ନାଇଁ ଆସିଲେ ହେଲେ ନାଇଁ ଆସିଲେ ବୋଲିକରି ବାହାଘରଟା ବଢ଼ିଆ ଚଳେଇଲା। କେତେ ନାଇଁ କେତେ ଲୋକ କାହିଁ ରାଉରକେଲା, ସୁନ୍ଦରଗଡ଼, ଏଟା ଏଠି ଅଞ୍ଚଳ ତ ସବୁ ଆସିଲେ। ବାହା ଛୁଡ଼ା ଆରାମସେ ହେଇଗଲା, ତାଙ୍କ ପ୍ରାର୍ଥନାରେ ବାହା ଛୁଡ଼ା କଲେ।
ହେଲେ ଯିଏ ଆସିଥିଲେ ମାନେ ଆମର ଯୀଶୁରେ ମିଶ ବୋଲିକିରି, ଏଇଠି ଧର୍ମଟା ପରିବର୍ତ୍ତନ ହେଲା କି ଆଉ କୋଉଠି?
ନାଇଁ, ଝିଅଟା ଗୋଟେ ଚଷାମାନଙ୍କ ଟିକେ ବାହା ଦେଲା, ତୁମର ବୟସିଆ ଝିଅଟା। ବାଘର ଝିଅଟା ଚଷାମାନଙ୍କ ଟିକେ ବାହା କରିଦେଲା। ସେମାନେ ଖୁସି ହେଲା।
ନାଇଁ, ଯେତେବେଳେ ପ୍ରଥମ ଯୀଶୁ ଧର୍ମକୁ ଗଲ?
ମୁଇଁ ଯୀଶୁ ଧର୍ମକୁ ସେ ଗୁଣିଆଟା ଆଇଲା ବି ଅଛି।
ହେଲେ ଏଇଠିକି ଆସିଥିଲେ କି
ନାଇଁ, ଏଠିକି ବି ଆସିଥିଲା। ଶୁଣ, କୁକୁଡ଼ା ପୂଜା କଲି, ଭଲ ନାଇଁ ହେଲା। ଛେଳି ପୂଜା କଲି, ଭଲ ନାଇଁ ହେଲା। କେନ୍ଠି ଭଲ ହେବି, ଏଠି ଭଲ ହେବି କି ସେଠି ଭଲ ହେବି, ଭଗବାନଙ୍କର ଆରାଧନା ରାତି ଦିନ ଚାଲେ। ଜଣେ ଲୋକ ମୋତେ କହିଲା, ଆଉ ଏଇଠି ଯେନ୍ ସେତେବେଳେ ନାଇଁ ଜାଣୁଥିଲି ତ, ଦାରୁ ଆଣି ପିଉଥିଲି ତ। ଏଇଠି ଜଣେ ଅଛନ୍, ବହୁତ ଗୁଡ଼େ ଏଠି ଗିର୍ଜା କରୁଛନ୍, ଏଠିକି ଯାଇ ଦେଖ ବୋଇଲା। ଏଠି ମୁଁ ଟିକେ ଗଲି ଯେ ଗୋଟେ ତେଲ ଶିଶିଟା ଟିକେ ବଡ଼ ପାଣି ତେଲ ଶିଶି, ପ୍ରାର୍ଥନା କଲା, ପ୍ରାର୍ଥନା କଲା, ପ୍ରାର୍ଥନା କଲା, ପ୍ରାର୍ଥନା କଲା ଅଧଘଣ୍ଟା। ଏଠୁ ପାଣିଟାକେ ପିଇଲା, ତେଲ ଟିକେ ମାଲିସ କଲେ ଟିକେ ଭଲ ଲାଗିଲା, ବୁଝିଲ? ଭଲ ଲାଗିଲା ପରେ ତାପରେ ଦିନ ଉପାସ ପଟରେ ଆସୁ ବୋଇଲା। ଦିନେ ସକାଳୁ ଉପାସ ରଖନା, ଏଠୁ ଆଖି ମୁଜିକିରି ଏନ୍ତା ତ ପବିତ୍ର ପବିତ୍ର ଧନ୍ୟବାଦ ଧନ୍ୟବାଦ କରୁଥିଲେ। ଏନ୍ତା ଜୋରେ କିଟା ଗୋଟେ ଆସିଲା, ଏନ୍ତା ଜୋରେ ଝୁଲି ଯେ ବହୁତ ଜୋରେ ଝୁଲି। ଆଉ ସେଦିନଠୁ ଟିକେ ଭଲ ରହିଲା। ଖାଲି ସେଦିନଟା ହେଲାନି, ବର୍ଷେ ହେଲାନି ନାଇଁ ଯିବା ଗିର୍ଜା। ଗାଁ ବାଲା ମତେ ଲାଗିଲା ଜାଣିପାରିଲା ବେଳେ।
ମାନେ ଲୁଚି ଲୁଚି ଯାଉ।
ହେଲେ ପ୍ରାର୍ଥନା ତ ସବୁ ଶିଖିଥାଏ, ଲୁଚି ଲୁଚି ଯାଏ। ହେଲେ ଗାଁ ବାଲା ସମସ୍ତେ ଜାଣିଲେ ଏଟା ଖ୍ରୀଷ୍ଟାନ ହେଲା ବୋଲିକରି ଜାତି ସମାଜରୁ ବାହାର କରିବା ବୋଇଲେ ମୋତେ। ହେଲେ ବିଚାରଟା କିନ୍ତୁ ଧର୍ମଟା ତ ପୃଥିବୀରେ ଗୋଟେ ଅଛି ବାବୁ।
ମାନବ ଧର୍ମ ଯେନ୍ଟା।
ମାନବ ଧର୍ମଟା ଆହୁରି ଭଲ ଧର୍ମଟା, କିନ୍ତୁ କିଏ ଯେନ୍ତା ଯାଉଛି ଆଉ କିଟା କି କୁକୁଡ଼ା ମାକଡ଼ା ପୂଜା କରବାଟା ଅନ୍ୟ।
ନାଇଁ, କୁକୁଡ଼ା ମାକଡ଼ା କାଇଁ ପୂଜା କରିବା? ଦେହ ପା ଖରାପ ହେଲେ ଯିବା ଆମେ ମେଡ଼ିକାଲ ଯିବା। ବଡ଼ ବଡ଼ ମେଡ଼ିକାଲ, ଏବେ ତ ଡାକ୍ତର ପୁରା ସବୁ ମେଡ଼ିକାଲରେ ରହୁଛନ୍ତି। ଆଉ ପୁଣି ସରକାର ବି ବହୁତ କିଛି ସୁବିଧା କଲେଣି ମେଡ଼ିକାଲରେ, କିଛି ଅସୁବିଧା ହେବ ନାହିଁ। ସେମାନେ କ'ଣ ଟିକେ ତେଲ ଫେଲ ଟିକେ ଦେଇ ଦେଉଛନ୍ତି।
ମକା ପିଠି ଖୁସୁଥିଲା, ଶଳା ତୁଇ ହିନ୍ଦୁ ହେଇକରି କାଇଁ ଖ୍ରୀଷ୍ଟାନ ହଉଛୁ ବୋଇଲା। କିଛି ନାଇଁ କହିଲି। ଏଠୁ ଯାହା ଲାଗଲା ଲାଗଲା, ତୁ ନେ ନାଇଁ, ତୁ ନେଇଛେ, ତୁ ନେଇଛେ ପାରେଲି। ଏଠୁ ମାଣ୍ଡିଲିରେ କହିଲି, ଜଣେ ଲୋକ ପିଠି ଖୋଜୁଥିଲା ମୋତେ ଯେ ମହାମୁସ୍କିଲ କି ନାମ ବୋଇଲା। ଠିକ୍ ଅଛି ବୋଇଲା। ତା ନାମରେ ହେନ୍ତା ରଗଡ଼ରେ ପ୍ରାର୍ଥନା କଲା ବହୁତ ଜୋରେ, ଦେଖିଲେ ହସେ ଆଉ ଟୁଣ୍ଡାଏ ନାହିଁ। ଏଇଟା ଗୋଟେ ଚିନ୍ତା, ତାର ଧର୍ମଟା ଭଗବାନଙ୍କ ତାର ଉପରେ ସାହା ହେଲା କି ଭଗବାନ ମନା କଲା କି ଚିନ୍ତା ଜାଣ ଭଗବାନ କରବାଲା ନାହିଁ। ଏନ୍ତା ଜୋରେ ତାକୁ ପ୍ରାର୍ଥନା କଲା, ପ୍ରାର୍ଥନା କଲା, ବହୁତ ଜୋରେ ପ୍ରାର୍ଥନା କଲା। ଆଉ ଯା ତୋକେ କିଛି ଟୁଣ୍ଡାଇଆ ନାହିଁ ବୋଲେ ଦେଖିଲେ ବି ଟୁଣ୍ଡାଏ ନାହିଁ, ହସି ଦିଅ।
ହସି ଦିଅ।
ହସି ଦିଅ ନାଇଁ।
ଯେ ତମକୁ ପିଟବା ଲାଗି କହୁଥିଲା।
ହେଇ।
ସେ ଲୋକଟା।
ସେ ଲୋକଟା। ଭଗବାନଙ୍କ ଗୋଟେ ବିଶ୍ୱାସ ଯେନ୍ଟା ହେଲେ ଗୋଟେ ମହାପ୍ରଭୁ ବିଶ୍ୱାସ କରବାର କଥା ବାବୁ। ଜର ବେମାର ଏଟା ବି ଗୋଟେ ଟ୍ରେନିଂ ଅଛି। ଏଟା ଆମର ଗାଁରେ ଯାହା ଟିକେ ତୋର ତାର ଦେହରେ ଗୋଟେ ଆତ୍ମାର ଶରୀରରେ ଭୂତ ଥିବା ହଟାଇବୁ, ତାକେ ଯାଇ ପାଷ୍ଟର। ଏଟା ଆମର ରଣପୁର ଗାଁରେ ରାଞ୍ଚି ଟ୍ରେନିଂ ଯାଇଥିଲା। ରାଞ୍ଚି କାହିଁ କାହିଁ ଝାଡ଼ଖଣ୍ଡ, କାହିଁ ବିହାର ଟ୍ରେନିଂ ଯାଉଛି। ଆଉ ଘରେ ପିଲା ତ ବାଇବଲ ସଦାବେଳେ ଦେଖୁଛନ୍, ପାଠ ପଢ଼ୁଛନ୍, ହେଲେ ଭୂତ ହଟେଇ ଦେଉଛି। ଆଉ କିନ୍ତୁ ଧର୍ମଟା ତ ଠିକ୍ ଅଛି ଯେ ଗୋରୁ ଶିକାର ବୋଲେ ଟିକେ ଖରାପ।
ସେଇଟା ତ ଗୋରୁ ଶିକାର ଖାଉଛନ୍ତି, ଆଉ ତମମାନଙ୍କୁ କେମିତି ମିଛ କହିଦେଲେ କେଜାଣି ଆମେ ଖାଉନୁ ବୋଲିକିନା। ଆଉ ଡିସେମ୍ବର ଆସିଲାଣି ତ।
ଡିସେମ୍ବର ମାସ ତ।
ନାଇଁ, ଆମର ଏରିଆରୁ ଯୋଉ ଗାଈ ଗୁଡ଼ାକ, ବଳଦ ଗୁଡ଼ା ବିକ୍ରି ହଉଛି।
ଡିସେମ୍ବର 25।
ଆକ୍ଚୁଆଲି ହେଇଗା ଛେକବାର କଥା।
ସେ ଆଗରେ ଯୋଉ ବିକ୍ରି କରୁଛନ୍ତି, ଫୁଲଝର ଆଗରେ କ'ଣ ପାଇଁ ବିକ୍ରି କରୁଛନ୍ତି? ସେଇଠି ଖାଉଛନ୍ତି କିଏ? ଖାଉଛନ୍ତି ସେ ଖ୍ରୀଷ୍ଟିଆନ ମାନେ ତ ଅଛନ୍ତି ନା, ଖାଉଛନ୍ତି।
ଏଇଟା ଟିକେ ଖରାପ କାହିଁ ଲାଗେ?
ଖରାପ ମାନେ ବହୁତ ବଡ଼ ଖରାପ। ଆମ ହିନ୍ଦୁ ଧର୍ମରେ ତ ଗୋ ମାଂସ ଖାଆନ୍ତିନି।
ଗୋମାଂସ ନାଇଁ।
ତାକୁ ତ ପୂଜା କରାନ୍ତି, ମାତା ବୋଲି ମାନନ୍ତି, ମା ବୋଲି।
ମା ବୋଲିକରି ଗୋବରଟା ମୁଁ ସବୁଆଡ଼େ ବୁଝୁଛେ ନାଇଁ କି। ଆଗେ ତ ପୂଜା କରୁଥିଲି ମୁଇଁ, ଆଉ କିନ୍ତୁ ଏଇ ଲୋକଟା ଖରାପ କଲା ବେଳକୁ ମୁଇଁ ଧରମ କଲି। ଆଉ ଏତେ ପୂଜା ପୂଜି କରୁଥିଲୁ ଆଗେ। ଏଲା ବି ଶ୍ରୀକୃଷ୍ଣ ଗୋଟେ, ଏଟା ବି ତ ଭଗବାନ ନାଇଁ, ଭଗବାନ ନାଇଁ?
ହୁଁ, ଶ୍ରୀକୃଷ୍ଣ ଆମର ଭଗବାନ।
ଶ୍ରୀକୃଷ୍ଣ ଭଗବାନ ଅଛି।
ଆଉ ରାମ ଲକ୍ଷ୍ମଣ ବି ତ ଭଗବାନ।
ସମସ୍ତେ ଗୋଟିଏ ଗୋଟିଏ ଅବତାର ନେଇକିରି ଗୋଟେ ଗୋଟେ ଯୁଗରେ ଆସିଛନ୍ତି।
ତାଙ୍କର ଗୋଟେ ଅବତାର ସେମାନେ। ଯୁଗ ଯୁଗରେ ଗୋଟେ ଯୁଗରେ ସେମାନେ ଅବତାର ନେଇଛନ୍।
କିଏ ଦ୍ୱାପର, କିଏ ତ୍ରେତୟା, କିଏ ସତ୍ୟ, କିଏ କଳି ଯୁଗରେ ସବୁ ଅଲଗା ଅଲଗା ରୂପ ନେଇକି ଆସିଛନ୍ତି।
ଅଲଗା ଅଲଗା, ଠିକ କହିଲ, ଯା ଅଲଗା ଅଲଗା ରୂପ ନେଇକି। ଶୁଣ ବାବୁ, ଆଉ ଗୋଟେ ଏଇପରି ଗୋଟେ ଭଗବାନ ହିଁ ତୁମକୁ ଆଣି ଆସିଲା। ନାଇଁ ବୋଲବାର ନାଇଁ, ଭଗବାନ ତାକେ ଯା କିଟା କିଟା ଉତ୍ତର ଦେବ ବୋଲିକରି ଭଗବାନ ହିଁ ନିଜେ ପଠଉଛି, ତୁମେ ନିଜର ମନେ ମନେ ନାଇଁ ଆସି। ହଁ, ସେଟା ଖାଲି ଜାଣିଥାଅ।
ସେଇ ତ ଜାଣିବା କଥା, ଆମେ ଯାହା କରୁଛୁ ଭଗବାନଙ୍କ ଦ୍ୱାରା କରୁଛୁ।
ସେଇ ଭଗବାନ ଯା ଭଗବାନଙ୍କ ଦ୍ୱାରା ହିଁ ଆସୁଛ।
ତାଙ୍କ ସବୁ ନିର୍ଦ୍ଦେଶରେ ସେମାନେ, ତାଙ୍କ ନିର୍ଦ୍ଦେଶରେ।
ଭଗବାନ ମତେ ପଠେଇ।
ନା ନାଇଁ ନାଇଁ, ଭଗବାନ ନିଜେ ପଠଉଛି, ଏଟା ବି ଜାଣିଥା।
ନିଜର ଇଚ୍ଛାରେ କିଛି ନାହିଁ।
ନିଜର ଇଚ୍ଛାରେ କିଛି ନାହିଁ, କେନ୍ସିଟା ନିଜର ଇଚ୍ଛାରେ କିଛି ନାହିଁ, ଭଗବାନ ସବୁ ନେଲା ଖେଲା ଭଗବାନ ଉପରେ। ଯାହା କହୁଛ ଠିକ କହୁଛ ଯେ।
କୌଣସି ଧର୍ମ ଖରାପ ନାହିଁ, କିନ୍ତୁ
କୌଣସି ଘର ଧର୍ମ ଖରାପ
ଗୋଟେ ଆମେ ଯୋଉଠି ରହି ଆସିଛୁ, ଯୋଉ ଘର, ଏଇ ଘରଟା ଯେମିତି ନିଜକୁ ଭଲ ଲାଗେ ନା ନାଇଁ, ସେମିତି।
ଠିକ କହିଲ ଯାହା ଯେ, କିନ୍ତୁ ମନୁଷ୍ୟ ଆମର ଖରାପ କାହିଁକି ଏ ଯେନ୍ କାଳୀ ମା ସେବା କରୁଛି, ସେଟା ଖରାପ।
ହଁ, ସେଗୁଡ଼ା ଗୁଣି ଗାରେଡ଼ି କରୁଛନ୍ତି, ସେଇ ଗୁଣି ଗାରେଡ଼ି ଚକ୍କରରେ ହିଁ ଲୋକେ
କୌଣସି ଧର୍ମରେ ଭଗବାନ
ଏଟା ଦଣ୍ଡ ବାଲା ମତେ ରୁଗୁଡ଼ାରେ ବୁଝେଇଲା।
ଏମିତି ହଉଛନ୍ତି।
ଏଇଟା ହେବା ଦ୍ୱାରା କଣ ତମେ ଆଉ ମେଡିକାଲ ଯିବା ନାହିଁ?
ହଁ, ମେଡିକାଲ ତ ଯାଉଛନ୍ତି।
ହଁ, ଯାଉଛ। ଓଡ଼ିଆରେ ଥିଲା ବେଳେ ଯାଉଥିଲ, ଏବେ ଖ୍ରୀଷ୍ଟିଆନ ଧର୍ମ ନେଲା ପରେ ବି ଯାଉଛ। ହେଲେ ସୁବିଧା ଆଉ କିଟା ପାଇଲ ତମେ ଆଉ?
କାହିଁକି ହିନ୍ଦୁ ଲୋକ ଖରାପ ହେ।
ହଁ, କିଛି ଲୋକ ଖରାପ, ସମସ୍ତେ ତ ଖରାପ।
ସବୁ ଧର୍ମରେ ସମସ୍ତେ ଭଲ ନଥାନ୍ତି କି ସବୁ ଖରାପ ନଥାନ୍ତି।
ସବୁ ଧର୍ମରେ କିଛି ଅଛନ୍ତି। କାରଣ ସବୁ ଯଦି ଆଙ୍ଗୁଠି ସମାନ ହେଇଯିବ ହେଲେ ହବ କି?
ହିନ୍ଦୁ ମାନେ ଖ୍ରୀଷ୍ଟିଆନ ମାନେ ଶକ୍ତିମାନ, ହିନ୍ଦୁ ହେଲା ଦୁନ୍ଦୁ, ମୁସଲିମ ହେଲା ବୁଦ୍ଧିମାନ।
ବୁଦ୍ଧିମାନ।
ତାଙ୍କର ବୁଦ୍ଧି ଅଲଗା ଅଛି।
କେମିତି?
ତାଙ୍କର ବୁଦ୍ଧି ଟିକେ ପାନ ଖଣ୍ଡ ଖାଇକରି ବିଜନେସ୍ କରିଯିବା, କେମିତି ସିଲେଇ ପେଟେ ପେଟେ। ଆର୍ ହିନ୍ଦୁମାନେ ତ ଯେମିତି ମଦ, ଯେମିତି ହାଣ୍ଡିଆ, ଯେମିତି ଦାରୁ, ଯେମିତି ମାଂସ, ଯେମିତି କଳି ଝଗଡ଼ା କରି ବିନ୍ଧା ମରା।
ସେଇଟା।
ପାଙ୍ଗଣି ଲାଗି ତ ତାଙ୍କର ଭାଇରେ ବାଇରେ ବିନ୍ଧି ଦେଲେ। ହିନ୍ଦୁ ବି ଠିକ୍ ଅଛି ଯେ ମହାପ୍ରଭୁ ଖରାପ ନାହିଁ, ଲୋକ ଖରାପ।
ଲୋକ ଖରାପ।
ମହାପ୍ରଭୁ ଖରାପ ନାହିଁ, ମନୁଷ୍ୟ ଖରାପ।
ଆମେ ଯଦି ଭଲସେ ରହିବା, ଖାଦ୍ୟପେୟ ଠିକ କରବା, ନିଜ ଦେହକେ ଦେଖବା, ତ କୌଣସି ଧର୍ମ ଉପରେ କିଛି ଡିପେଣ୍ଡ ନାଇଁ କରେ, ଆମେ ଆରାମସେ।
ଏଇଟା ପିଲା ବୁଝାଇଲା ଆଉ।
ହଁ, ନିଜର ପିଲାମାନେ କହୁଛନ୍ତି ଆଉ ପରିବାର ନେଇକିନା ଆମେ, ହଁ ନା ନାଇଁ, ଆଉ ଏକିଆ କେତେ ଦିନ ରହିବା?
କାରଣ ସେମାନେ ବି କିଛି ବାପା ମାର ସେବା କରିପାରବା ନାହିଁ, ତାଙ୍କୁ ବି ଖରାପ।
ଲାଲଚ ନାଇଁ ନା, ଦେବାଦେବୀ ନା କାଳୀ ମାଗୁଛି ରଖ ତ କି ଶିବ ତ ନଡ଼ିଆ ଧୂପ କାଠି ଦଉଛୁ।
ସେ ଯାହା କିଛି ନାଇଁ ଦେଲେ ବି ବେଲପତ୍ର ଦେଲେ ବି।
ବେଲ ବାସ୍ ବାସ୍, ଠିକ ଅଛି। କିନ୍ତୁ ମନୁଷ୍ୟଟା ଖରାପ କରେ ମୁଣ୍ଡ ଭାଡ଼ା ତ କୁକୁଡ଼ା ଛେଳି ବୋଲେ ନା କେନ୍ ବୁଆ ଘର ପାଇବା ଛେଳି? ହଁ, କେନ୍ ପାଇବା? ରାଉଡ଼ିଆଟା ତ ହେନ୍ତା ନାଇଁ କହ ନା, ଛେଳି ହେଲେ ଗୋଟେ ଛେଳି ନାଇଁ ମନୁଷ୍ୟଟା ମରିଯା, ତାର ସେ ଗୁଣିଆଟା ନି ସେ ଇୟା କରିଦିଆ ନାଇଁ ଖରାପ କରିଦେ। ସେତେ ଯୋଗୁଁ ଟିକେ କଥାଟା ମୁଇଁ ବୁଝିଲି, ଠିକ କହୁଛୁ ଯେ ଆମ ମନୁଷ୍ୟଟା ଖରାପ।
ହୁଁ, ମଣିଷ ଗୁଡ଼ା ଖରାପ।
ମଣିଷ ଗୁଡ଼ା ଖରାପ।
ସେମାନଙ୍କର ହିଁ ସବୁ ନାଟ।
ହଁ, ବାସ୍ ଠିକ କହିଲୁ, ସେମାନଙ୍କର ବି ନାଟକ, ମନୁଷ୍ୟମାନଙ୍କର ନାଟକ। ଆଉ ନାଇଁଲେ କେନ୍ସି ଦେବାଟା ଛେଡ଼ା ଆମେ ତ କର୍ମା ନାଚଲୁ, କର୍ମା କାଢ଼ଲୁ, ନଡ଼ିଆରେ ଗୁରସରେ ଧୂପକାଠିରେ ଧୂଆଁରେ ଦେଇକରି ତା ଆନନ୍ଦରେ କେତେ ସୁନ୍ଦର ନାଚିଲୁ ଯେ ନାଇଁ ହେଲା। ହଁ, କର୍ମା।
ନୂଆ ଖାଇଲେ ବଳି ଦଉଛନ୍ତି।
ହଇ, ନୂଆ ଖାଇଲେ ବଳି ଦଉଛନ୍ତି।
ଗୁହାଳ ପୂଜା କଲେ ବଳି।
ଏଇଟା ସବୁଆଡ଼େ ଡିକ୍ଲାର କରବାର କଥା। କାହିଁ ଲାଗି ବଳିଦାନ ଦଉ ଗ୍ରାମ ଶ୍ରୀ କିଟା ଭଗବାନ, ହେଟା ବି ଗ୍ରାମ ସେଇଟା ପଥରଟା ତ ଦେଇକି ଏଟା ବି ତ ଭଗବାନ। ହଁ, ହେଲେ ବଳି କାହିଁ ଲାଗି ଦଉଛନ୍ ଏଠି? ବଳି ଦେବାଟା ଗୋଟେ ଭୁଲ, ଏଇଟା ଗୋଟେ ଭୁଲ। ନହେଲେ ଦେବାଦେବୀ ଭଗବାନ ଠିକ କହିଲେ, ଯାହା କହିଛ।
ଯେବେ ତ ଲୋକମାନେ ସଚେତନ ନାହିଁ ତ ଏଟା କିଏ କରବା? ଆଉ ଆମେ ହିଁ ସଚେତନ ହେବାକୁ ପଡବା।
ହୁଁ, ଯାହା କହିଲେ ଖୁସି ହେଲା ବାବୁ। ହଉ, ଚା ଟିକେ ବନେଇ ଦିଅ। ଟିକେ ଗୁରସ ଚା ଟିକେ ବନେଇ।
ନାଇଁ, ଆମେ ଚା
ଚା ଆଉ କାହିଁ ବନେଇବା?
ଆସିଲ ମତେ।
ନାଇଁ ନାଇଁ, କିଛି ନାଇଁ, ଆମେ ତ
ସେଦିନ ବି ଆସିଥିଲି, ସେଦିନ କେହି ନାଇଁ ବେଳେ ପୁଣି ଫେରିଗଲି।
କିଛି ନାଇଁ, ଆମେ ଆମେ ତ ଖୁସି, ଏତିକି କଥାବାର୍ତ୍ତା ହେଲା ବହୁତ ଖୁସି ଲାଗିଲା।
କିଛି ନାଇଁ, ଆମେ ତ ଖୁସି ହେଲୁ ଆଉ। ଚା ଆଉ କଣ, ଆମେ ପିଇଲୁ ହେରା।
ଏଇଟା ଦୁଇ ପଦ କଥା କହିଲେ ସେଇଟା ଚାହାଠୁ ବଳିଗଲା, ଆଉ କାଇଁ ଚା ଦରକାର?
ଏଇଠୁ।
ଦେବାଦେବୀ ମାନେ ତ ମାନେ ରକତ ବଳିଦାନ ତ ନାଇଁ ଖୋଜିବାର।
ନାଇଁ ଖୋଜିବାର। ସେମାନେ ମଣିଷମାନେ ଜବରଦସ୍ତ ନିଜେ ଖାଇମୁ, ମୁଣ୍ଡଟା ଖାଲି ଦେଇଦେମୁ, ରକ୍ତଟା ଖାଲି ଟିକେ ପକେଇ ଦେଇକିନା ମୁଣ୍ଡ ବି ଆଣିକିନା ଭାଜିକିନା ଖାଇ ଦଉଛନ୍ତି। ସେଟା ଭଗବାନ ମାନେ କହୁନାହାନ୍ତି ଯେ ଆମକୁ ବଳି ଦିଅ।
ବାସ୍ ବାସ୍।
ଏ ମଣିଷ ମାନେ ହଉଛି ହାରାମି ସବୁ।
ମଣିଷ ଠିକ କହିଲା, ମଣିଷ କା ଯାଏ ହାରାମି।
ସେଟା ନିଜେ ମାରିକିରି ଖାଆନ୍ତା ହେଲା, ଭଗବାନଙ୍କ ନାଁରେ ନେଇକିନା ଖାଉଛନ୍ତି ସେମାନେ।
ନାଁଟାକୁ ବଦନାମ କରୁଛ ତମେ ନା ଯାହା।
ଭଗବାନର ନାଁ ବଦନାମ କରିଦଉଛନ୍ତି।
ଭାଇ, ଭଗବାନଙ୍କ ନାମ ବଦନାମ କରୁଛ, ଠିକ କହିଲ। ଏଟା ନାଇଁ ବୁଝବାର। ଗୋରୁ ବିଷ୍ଣୁଟା ଯେ ଖ୍ରୀଷ୍ଟାନ ଠେସୁଛି, ଯିଏ ବି ତ ଭଗବାନ ଗୋରୁ ବିଷ୍ଣୁଟା ହେ ପ୍ରଭୁ ମୋକେ ଠେସୁଛି ବୋଲିକି ତ ନିହାତି କହୁଛି।
ନିହାତି।
ନିହାତି କହୁଥିବ।
ନାଇଁ କହୁଛି?
ଏଇଟା କଣ ପାପ ନାଇଁ ଲାଗେ?
ପାପ ଲାଗୁଛି। ଗୋଟେ ଖ୍ରୀଷ୍ଟାନଟା ହାରିକ ରହିବାର ଖ୍ରୀଷ୍ଟାନଟା ମୁଇଁ ଡାଇରେକ୍ଟ କହିଲି ଲାଗିଲି, ଏ ବାବୁ, ଏଟା ଯେ ନେଉଛୁ, ଏଟା କିଟା କରିବ? ଆମେ ତ ଖାଉ ବୋଇଲା ଡାଇରେକ୍ଟ ମତେ। ଓହୋ, ହେଲେ ଛେଳି କୁକୁଡ଼ା ପୃଥିବୀରେ ନାଇଁ ନା, ଏଟା ଖାଉଛୁ ବୋଇଲେ। ଆଉ କିଟା କରିବ, ଆମ ଜନ୍ମର ଖାଉଛୁ ବୋଇଲା। ହେଲେ ପାପ ଲାଗିବା କି ନାଇଁ ଲାଗବା ବୋଇଲା। ସିଏ ବି ଏନ୍ତା କହୁଛି, ତତେ ସେଇ ପାପ ଯୋଗୁରୁ ଏଇଠି ତାର ତୋର ଏଠି ପୁଜଟା ଏଠି ଏତେ ବଡ଼ ଫୁଲିଛି, ରକତ ଗଦ ଗଦ ବାହାରୁଛି ପୁଜିକା, ସେ ପାପ ଯୋଗୁରୁ ତୁ ହିନ୍ତା ଅଛୁ କହିଲି। କେତେ ଦିନ ଭିତରେ ମରିଗଲା।
ତଥାପି ସେ ବୁଝିପାରୁନି।
ତଥାପି ନାହିଁ, ମାନେ ମନୁଷ୍ୟକା ଖରାପ ଗୋ, କିନ୍ତୁ ଭଗବାନ ପୃଥିବୀରେ ଯେ ମନୁଷ୍ୟକା ଖରାପ। ହଉ ଆଲ, ଆଉ ଭଲ ଏଇ ଢଙ୍ଗର କାମରେ ନେଇ ଆସିଥିଲ ତ?
ହଁ, ଏଇଠିକି ହିଁ ସେଦିନ କହିଥିଲି ଯେ।
ହଉ, ଠିକ ଅଛି ତାହେଲେ।
ଏମିତି ଅଛ, ଭଲରେ ଅଛ କି ନାଇଁ ଅଛ, ସେଥିପାଇଁ ଆସିଛୁ।
ବହୁତ ସୁନ୍ଦର ଜାଗା, ଶାନ୍ତ ପରିବେଶ। ହାତୀ ଆସିବେ ରାତିରେ। ଆଉ ସେଇଠି ନିଆଁ ଜଳୁଛି, ଦେଖନ୍ତୁ, ନିଆଁ ଧୋ ଧୋ।
ଆଉ କେବେ ଆସିବ ବାବୁ?
ଆସିବୁ। ପଢ଼ବ ମାନେ ସବୁ ଜ୍ଞାନ ପାଇବାର ଅଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, କ'ଣ ଅନୁଭବ କଲେ ଯେ ଆମେ କାହିଁକି ଧର୍ମ ପରିବର୍ତ୍ତନ କରିଥାଉ? ଯଦି ଧର୍ମ ପରିବର୍ତ୍ତନ କରିଥାଉ, ସେ ସ୍ଥାନରେ ଆମେ କେତେ ଦିନ ରହିଥାଉ, ପୁଣି ଫେରୁନା ନାହିଁ? କାହିଁକି ଜଣେ ଧର୍ମ ପରିବର୍ତ୍ତନ କରେ? କ'ଣ ଏମିତି ଭୁଲ ରହିଗଲା ଆମର ହିନ୍ଦୁ ଧର୍ମରେ ଯେ ଲୋକମାନେ ଅଲଗା ଧର୍ମ ମୁହାଁ ହେଉଛନ୍ତି? ସେ ଭାବିବା ଦରକାର ଆମକୁ। ତର୍ଜମା କରିବେ ନିହାତି ଭିଡ଼ିଓ ଉପରେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଏବେ ଯିବା ଘରକୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।